ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସୁଭଦ୍ରା ଯୋଜନାର କରିବେ ଶୁଭାରମ୍ଭ। ଜନ୍ମଦିନରେ ଜନତା ମଇଦାନରୁ ମେଗା ପ୍ରକଳ୍ପର ଭେଟି ଦେବେ ମୋଦି। ସୁଭଦ୍ରା ଶୁଭାରମ୍ଭ ପାଇଁ ଓଡ଼ିଶା ଆସୁଥିବାରୁ ବେଶ୍ ଖୁସି ଥିବା ସୋସିଆଲ ମିଡିଆ ଏକ୍ସରେ କଲେ ପୋଷ୍ଟ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ କଡ଼ା ସୁରକ୍ଷା ବଳୟରେ ରାଜଧାନୀ। ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ। ପର୍ଯ୍ୟାୟକ୍ରମେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି ଟଙ୍କା। ସୋମବାର ପର୍ଯ୍ୟନ୍ତ ଆବେଦନ କରିଛନ୍ତି 72 ଲକ୍ଷ ମହିଳା। ଆସନ୍ତା ମାର୍ଚ୍ଚ 8 ଯାଏଁ କରିହେବ ଆବେଦନ। ସୁଭଦ୍ରା ପାଇଁ ଉତ୍ସାହିତ ମହିଳା। ଆଜି ପ୍ରଧାନମନ୍ତ୍ରୀ ଆବାସ ଗୃହ ଉଦ୍ଘାଟନ କରିବେ ମୋଦି। ଗାଡ଼କଣରେ ଆବାସ ହିତାଧିକାରୀଙ୍କୁ ଭେଟିବେ। 2871 କୋଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ଲୋକାର୍ପଣ କାର୍ଯ୍ୟକ୍ରମ। କଳିଙ୍ଗ ଷ୍ଟାଡିୟମ ସଟଲର କରିବେ ଲୋକାର୍ପଣ। ଗୋଠପାଟଣାରେ ସ୍ପୋର୍ଟସ ଭ୍ୟାଲି ପାଇଁ ଦେବେ ଶୁଭ। ଭରତପୁର ଥାନାରେ ସେନା ଅଧିକାରୀଙ୍କୁ ମାଡ଼ ଘଟଣା। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଘଟଣାକୁ ଗୁରୁତ୍ୱର ସହ ନେଇଥିଲା ଭାରତୀୟ ସେନା। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ଜଳସ୍ତର। ବଢ଼ୁଛି ସୁବର୍ଣ୍ଣରେଖା ଓ ଜଳକା ନଦୀ। ଲଗାଣ ବର୍ଷାରେ ବାଲିଆପାଳରେ ଭାଙ୍ଗିଲା ଜାମକୁଣ୍ଡା କେନାଲ ସ୍ଲୁଇସ୍ ଗେଟ୍। ବାଲେଶ୍ୱର ସିମୁଳିଆରେ ଗଛ ଭାଙ୍ଗି ରାସ୍ତା ଅବରୋଧ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ କେଜରିୱାଲ। ପୂର୍ବାହ୍ନରେ ଆପ୍ର ବିଧାୟକ ଦଳ ବୈଠକ। ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁରେ ବାଜିପାରେ ମୋହର। ଅପରାହ୍ନରେ ଉପରାଜ୍ୟପାଳଙ୍କୁ ଭେଟିବେ କେଜରିୱାଲ।